ହ୍ୟାଲୋ।
ଦରକାର ଆପଣ କାହିଁ କାନ୍ଦୁଛନ୍ତି ଆଜ୍ଞା?
ଗୋଟିଏ ପିଲା ତା ପୁଅ ସ୍କୁଲରେ
दीजिए, बात करा दीजिए प्लीज।
ୟୁଜ୍ କରିବା ଆମେ।
प्लीज दीजिए उसको।
ତାର ପର୍ସନାଲ।
ठीक है, ड्राइवर पहुंच रहा है, वो लेके घर पे ड्रॉप कर देगा। ठीक है, ठीक है, thank you, thank you so much.
Madam, କ'ଣ ହେଇଛି?
କିଏ ଭାଇ?
ମ୍ୟାଡ଼ାମ, ଆପଣ ଜଣେ ଷ୍ଟ୍ରଙ୍ଗ ନାରୀ, ଆପଣ ନିଜେ ହିଁ ଏତେ ଜଣଙ୍କୁ ଏକାଠି କରିଛନ୍ତି। ଏତେ ବଡ଼ ଭବିଷ୍ୟତ ପାଇଁ ଆପଣ ଏମିତି ହାରିପାରିବେନି। ଆପଣଙ୍କ ଉପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛି। ଭାଗ୍ୟ ବିଧାତା ଆପଣ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି। ଯଦି ଆପଣ ଭାଙ୍ଗି ପଡ଼ିବେ, ତାହେଲେ ଇଣ୍ଡଷ୍ଟ୍ରି ଉଠିବ କେମିତି? ଆଉ ଏଠି ହଠାତ୍ ଆପଣ କାନ୍ଦୁଛନ୍ତି, କ'ଣ ହେଇଛି ମ୍ୟାଡ଼ାମ, ଟିକେ ଯଦି କହିପାରିବେ?
ମୁଁ ମୋ ପୁଅକୁ ଘରେ ଛାଡ଼ିକି, ଦିଲ୍ଲୀରେ ଏକା ଛାଡ଼ିକି ତାକୁ ଆସିଛି। ଆଉ ସେ ଆଜି ସ୍କୁଲରେ 2ଟାରୁ ଏବେ ପର୍ଯ୍ୟନ୍ତ ତାକୁ ମାନେ ସେ ଫସି ଯାଇଛି। ତ ସେଇଟା ମୋ ପର୍ସନାଲ ପ୍ରୋବ୍ଲେମ୍। ମୁଁ ଲଢ଼ୁଛି, ମୁଁ ଲଢ଼େଇ କରିବା ପାଇଁ ଭଲ ପାଏ। ଆଉ ଗୋଟେ ମା ହିସାବରେ ମୁଁ ମୋ ଇମୋସନକୁ କଣ୍ଟ୍ରୋଲ କରିପାରିଲି। ମୁଁ ମୋ ଛୁଆକୁ କେମିତି ନେଗ୍ଲେକ୍ଟ କରିଦେଲି ସେଇ ଜିନିଷ। ସେ ମୋ ସାଙ୍ଗେ ଏବେ ପର୍ଯ୍ୟନ୍ତ କଥା ହେବା ପାଇଁ ଚାହୁଁନି କି ସେ ମୋ ସାଙ୍ଗେ କଥା ହଉନି କି ଜଣେ ମା ମାନେ କେମିତି ଭୁଲିଗଲା ସେ ସ୍କୁଲରୁ, ତାଙ୍କ ସ୍କୁଲରୁ 2ଟାରୁ ସେ ସ୍କୁଲରେ ଏବେ ପର୍ଯ୍ୟନ୍ତ ଅଛି, ସ୍କୁଲରେ ଏକା ଅଛି ସେ। ତ ସେଥିପାଇଁ ମୁଁ ଟିକେ, I am so sorry.
ପୁଅ ଆସିଲେଣି ଏବେ? ବାହାରିଲେଣି ଛୁଆ, ବାହାରିଲେଣି?
ହଁ, ମୁଁ ଡ୍ରାଇଭର ପଠେଇଛି।
ଗୋଟେ ପଟେ ଆପଣ ମା, ଆଉ ଗୋଟେ ପଟେ ସେଇ ମା ପାଇଁ ଆପଣ ଲଢ଼ୁଛନ୍ତି। କଣ ଲାଗୁଛି ଗୋଟେ ମାକୁ ତାର ସେତିକି ଯେତିକି ଯୋଉ
ଯେତିକି ମୁଁ ମୋ ପୁଅକୁ ଭଲ ପାଏ ସେତିକି, ଯେମିତି ମୁଁ ଫାର୍ଷ୍ଟ ବି କହିଥିଲି କି ମୋ ସିନେମା ପ୍ରଥାକୁ ବି ମୁଁ ଗୋଟେ ଛୁଆ ବୋଲି ଦେଖେ। ଆଉ ମୋ ବ୍ରାଣ୍ଡ ସ୍କେଚ୍ ଯେଉଁଥିରେ ମୁଁ ଆଜ୍ ଏ ଯେଉଁଟା ମୋ ବ୍ରାଣ୍ଡ, ମୋ ଡିଜାଇନର, ମୋର ଯେଉଁଟା ଛୋଟବେଳଠୁ ସ୍ୱପ୍ନ ଥିଲା, ତାକୁ ବି ମୁଁ ଗୋଟେ ଛୁଆ ଭଳିଆ ମାନେ ଭାବେ। ଆଉ ସିନେମା ସେଇଥିପାଇଁ ସେତିକି କଷ୍ଟ ମୋତେ ହେଇଛି ବୋଲି ମୁଁ ଆଜି ଏଠି ଆସିକି ଲଢ଼େଇ କରୁଛି। ଯଦି ସେତିକି ଭଲ ପାଇବା ନଥାନ୍ତା, ସେତିକି ଇମୋସନାଲି କନେକ୍ଟେଡ଼ ନ ହେଇଥାନ୍ତି, ତାହେଲେ ମୁଁ ବୋଧେ ଲଢ଼େଇ କରିପାରିନଥାନ୍ତି। ତ ସେ ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଏଇ ଇଣ୍ଡଷ୍ଟ୍ରି ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଏସବୁ ଜିନିଷକୁ ମୁଁ ମାନେ ତିନିଟା ଯାକ ଛୁଆ ମୋର, ଯଦି କହିବି ମୋର ତିନିଟା ଯାକ ଛୁଆ, ସେଇଥିପାଇଁ ହିଁ ମୁଁ ଲଢ଼ୁଛି।
ଓଲିଉଡ଼ ଲଢ଼େଇ ଭିତରେ ଛୁଆ ନେଗ୍ଲେକ୍ଟ ହେଇଯାଇଛି, ଆପଣ ନିଜର ଇମୋସନଟା କଣ୍ଟ୍ରୋଲ କରିପାରୁନାହାନ୍ତି, ଯେଉଁ କ୍ୱେଶ୍ଚନଟା ଥିଲା।
ନା, ସେଇଟା ମୋର କର୍ତ୍ତବ୍ୟ ଥିଲା। ମୁଁ କେମିତି ଗୋଟେ ଟାଇମ୍ ପାଇଁ ସେ ଜିନିଷଟା ମୋ ମାଇଣ୍ଡରୁ ବାହାରିଗଲା, ମୋ ଡ୍ରାଇଭରକୁ ପଠେଇ ପାରିଲିନି। ସେଇଟା ମୁଁ ଭାବୁଛି କି ମାନେ କେମିତି ମୁଁ ମୋ ନିଜକୁ ସେଥିପାଇଁ ଦୋଷୀ ଭାବୁଛି, ମୁଁ କେମିତି ନେଗ୍ଲେକ୍ଟ କରିପାରିଲି ନିଜକୁ କି ଗୋଟେ ଛୁଆକୁ ନ୍ୟାୟ ଦେବା ପାଇଁ ଯାଇକି ଗୋଟେ ମା ହିସାବରେ ସବୁଟା ମୋର କର୍ତ୍ତବ୍ୟ। ତିନିଟା ଯାକ ଛୁଆ ମୋର ଇକ୍ୱାଲ୍। ତ କେମିତି ମୋ ମାଇଣ୍ଡରୁ ସ୍କିପ୍ କରିଯାଇଛି ସେଇଟା ମୁଁ।
କ'ଣ ଲାଗୁଛି ଏ ଦୁଃଖ ଦେଖିଲା ପରେ? ଏ ଦୁଃଖ ତ ଆଗକୁ ଆହୁରି ବଢ଼ି ଚାଲିବ। ଷ୍ଟ୍ରଙ୍ଗ କରିକି ଫେସ୍ କରିପାରିବେ ସିଚୁଏସନ୍?
ନିହାତି ଭାବରେ କରିପାରିବି, ନିହାତି ଭାବରେ କରିପାରିବି। ଆଉ ଯେମିତି ମୁଁ ସବୁବେଳେ କହିଛି, ମୁଁ ଗୋଟେ ଫାଇଟର ଆଉ ମୁଁ ସବୁବେଳେ ଲଢ଼େଇ କରିବି ବୋଲି। ତ ଠିକ୍ ଅଛି, ସେ ଟିକେ ଟାଇମ୍ ପାଇଁ ସେ ଯେହେତୁ ମୋ ସାଙ୍ଗେ କଥା ହେଉନି ଆଉ, ତ ମୋତେ ଟିକେ କଷ୍ଟ ହେଲା। ଆଉ 2ଟାରୁ 4ଟା ହେଇଗଲାଣି, ପୁରା ସ୍କୁଲରେ ଏକା ରହିବା ମୋ ପାଇଁ ଟିକେ ଆଜି ପର୍ଯ୍ୟନ୍ତ ସେମିତି ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା ବୋଲି ମୋତେ ଟିକେ କଷ୍ଟ ହେଲା।
କେତେ ବୟସର ପୁଅ ଆପଣଙ୍କର?
ସେ 10 ବର୍ଷର ପୁଅ। ଆଉ ଏବେ ବି ତାକୁ ମୁଁ ଘରେ ସେ କେହି ହଜବେଣ୍ଡ ବି ଏଠି ଅଛନ୍ତି, ମୁଁ ବି ଏଠି ଅଛି, ସେ ଏକା ଘରେ ଅଛି।
ଠିକ୍ ଅଛି, ଆପଣ ଆପଣଙ୍କ ପୁଅଙ୍କ ପାଇଁ କିଛି ମେସେଜ ରଖନ୍ତୁ।
आप से सॉरी से हिंदी रे କଥା हुए। आप बहुत ब्रेव बॉय हो और आपको पता है आपकी मम्मा एक फाइटर हैं और इंडस्ट्री के लिए लड़ाई कर रहे हैं। आपको पता है ना, आप ही मेरा स्ट्रेंथ हो। आप मुझे बोलते हो ना, आप घर के डोर में लगा रखे हो, मेरी मम्मा is a strong business women बोल के, my mamma is a fighter बोल के। I love you बच्चा, I love you so much. और प्लीज़ आप मेरे से बात कर लो और आपका बात ही मुझे स्ट्रेंथ देगा और मैं फिर से फाइट कर पाऊंगी। अभी भी मैं फाइटर हूँ, लड़ रही हूँ और लव you so much.